ଖଣ୍ଡା ବୁଲିଲା, ରକ୍ତ ଝରିଲା, ରାଜଧାନୀ ରକ୍ତାକ୍ତ ହେଲା। ଭୟରେ ତାଟି କବାଟ ପଡ଼ିଲା, ତଥାପି ଯାହାକୁ ପାଇଲା ତାକୁ ହାଣିଲା। ଅଧଘଣ୍ଟାରେ ଆତଙ୍କ, ହେଡଲାଇଟରୁ ହଣାହଣି, ହେଡଲାଇଟରୁ ମହାଭାରତ, ତାପରେ ହାତାହାତି, ହଣାହଣି। ଗାଡ଼ି ହେଡଲାଇଟ୍ ମାରିବା ସହ ସାଇଡ୍ ମରାକୁ ନେଇ ପ୍ରଥମେ ବଚସା, ଭାଇଗିରି ଦେଖାଇବା ପାଇଁ ହାଉସିଂ ବୋର୍ଡ ଭିତରେ ପଶି ଖେଳାଇ ଚାଲିଲେ ଆତଙ୍କ। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ବଳି ପଡ଼ିଗଲେ ପିଙ୍କୁ ବେହେରା, ସତ୍ୟଜିତ ସାମନ୍ତରାୟ। ଘଟଣା ଘଟାଇବା ପରେ ସେଠାରୁ ଖସି ଓମ୍ ସାଇ ବିହାରରେ ଲୁଚିଥିଲେ ତିନି ଅଭିଯୁକ୍ତ। ରାତି ତମାମ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଦୁଇ ଅଭିଯୁକ୍ତଙ୍କ ସମେତ ଜଣେ ନାବାଳକଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କାହ୍ନା ଦାସ, ଦେବାଶିଷ ଦାସ, ପ୍ରଭାତ ମହାନ୍ତି। ସେମାନଙ୍କ ନିକଟରୁ ଦୁଇଟି ଖଣ୍ଡା ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି।
ଗୋଟେ Kanha Das, son of Narendra Das of Bhubana, Dhenkanal, Debashish Das at the rate Guna, son of Dilip Das of Om Sai Vihar, Gadkana और ଗୋଟେ CCL ଯାହାର ନାମ ମୁଁ କହିପାରିବି ନାହିଁ। ଓ ସିଜର ଭାବରେ ଆମେମାନେ one iron sword और वन ଆଇରନ୍ କଟୁରୀ ସିଜ୍ କରିଥିଲେ। जो କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି ସେ ଭେରିଫାଏ ହେଉଛି। ଏବେ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ସାମ୍ନାକୁ ଆସୁଛି ଓ ଆମେ ଭେରିଫାଏ କରୁଛନ୍ତି।
ଘଟଣା ମୁତାବକ କାହ୍ନା ଦାସ, ଦେବାଶିଷ ଦାସ, ତାଙ୍କର କିଛି ସାଙ୍ଗ ସରସ୍ୱତୀ ପୂଜା ଦେଖିବାକୁ ହାଉସିଂ ବୋର୍ଡ ଯାଇଥିଲେ। ସେଠାରେ ଗୋଟିଏ ସ୍କର୍ପିଓ ଗାଡ଼ି ତାଙ୍କ ଆଖିରେ ଲାଇଟ୍ ପକାଇବା ସହ ସାଇଡ୍ ମାରିଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍କର୍ପିଓ ଗାଡ଼ିରେ ବସିଥିବା ସାଇଶ୍ରୀ ନାମକ ଯୁବକ ପ୍ରଥମେ କାହ୍ନାଙ୍କୁ ଆକ୍ରମଣ କରିଥିଲେ। ଘଟଣାକୁ ନେଇ କାହ୍ନା ତାଙ୍କ ସହଯୋଗୀମାନେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ହାଉସିଂ ବୋର୍ଡ ଆଉ ଡମଣା ଅଞ୍ଚଳରେ ଉଭୟ ଗୋଷ୍ଠୀ ଥାନାରେ ବୁଝାମଣା ବେଳେ ପୁଣି ବଚସା ପରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦେବାଶିଷ ଦାସ, ରାକେଶ, ସୁମନ ଥାନାରୁ ବାହାରି କିଛି ସଂଘବଦ୍ଧ ହୋଇ ହାଉସିଂ ଯାଇ ଅତର୍କିତ ଆକ୍ରମଣ କରିଥିଲେ।
ସେ ଯେଉଁ ଖଣ୍ଡା ମାରିକି ଆସିଛନ୍ତି ହାଉସିଂ ବୋର୍ଡ଼ରେ, ତାଙ୍କୁ ଇଏ କରିଛନ୍ତି। ତାପରେ ଆମ ପୁଅକୁ ସେଠି ଦେଖିଲେ, ଯେଉଁ ଆସୁଥିଲା, ସେ ତାଙ୍କ ସାଙ୍ଗରେ ଥିଲା, ସୋନୁ ତାଙ୍କ ସାଙ୍ଗରେ ଥିଲା ବୋଲିକିରି ତାକୁ ପୁରା ମାନେ ମାରଣାତ୍ମକ ମାରିଛନ୍ତି। ପୁରା ଆଖି ଫାଖି ପୁରା ରକ୍ତ ଫକ୍ତ ବୁହାଇକି, ମୁଣ୍ଡ ଫୁଣ୍ଡ ଛେଚା ଛେଚି କରିକି, ପୁରା ସାଂଘାତିକ ଡ୍ରେସ୍ ପତ୍ର କପଡ଼ା ହୁଗାଳିକି ସାଂଘାତିକ ବାଡ଼େଇଛନ୍ତି ଗାଡ଼କଣ ଲୋକ।
ଆମେ ବହୁତ ଭୟଭୀତ। ଆମେ ରାତିକୁ ଶୋଇନୁ। ଆମେ 600 ଘର ବହୁତ ରାତି ଶୋଇନୁ ସବୁ ଝରକାରେ ବସିକି। ବହୁତ ଭୟ ଲାଗିବନି? ମାନେ ଖଣ୍ଡା ମଣ୍ଡା ଧରିକି ପିଲାରେ ଯାହା ଯାହା ଧରି କେତେ ବାହାର ପିଲା ସବୁ ପଶୁଛନ୍ତି।
କମିଶନରେଟ୍ ପୋଲିସ କହୁଛି ଅପରାଧୀଙ୍କ ସ୍ଥାନ ନାହିଁ, କିନ୍ତୁ ନିତି ଘଟୁଛି ଘଟଣା। ରାଜରାସ୍ତାରେ ଅସାମାଜିକ ହେଉଛନ୍ତି ଉତ୍ପାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।